Friends, welcome to our part 2, ଯେଉଁଟାକି ମ୍ୟାରେଜ୍ର ପାର୍ଟ 2 ଭିଡ଼ିଓ। ଏଠି ଦେଖ, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯେଉଁଟାକି ପାର୍ଟ 1। ଇଏ ରହିଲା ପାର୍ଟ 2। ଏଠି ଝିଅ ଆମର ପୁରା ଟୋଟାଲ୍ ରେଡ଼ି ହେଇଯାଇଥିଲା ଷ୍ଟେଜ୍ ଉପରକୁ ଯିବା ପାଇଁ। ତ ଏଠି ଦେଖନ୍ତୁ, ସମସ୍ତେ ଆମର ଯେହେତୁ ଆସିଥିଲେ, ଘର ପୁରା ଗହଳି ଥିଲା। ଗେଷ୍ଟ ମାନେ ବି ଏମିତି ଗୋଟେ ଗୋଟେ ଆମ ସାଙ୍ଗସାଥି ମାନେ ପଳେଇ ଆସିଥିଲେ। ତ ମୋ ଦାୟିତ୍ୱ ଥିଲା ସମସ୍ତଙ୍କ ଗେଷ୍ଟ ସମ୍ଭାଳିବା, ଆଉ ନାନୀ ଦାୟିତ୍ୱ ଥିଲା ଘରର ଜିନିଷ ସମ୍ଭାଳିବା। ଏଠି ଦେଖନ୍ତୁ, ଝିଅକୁ ଆମେ ଏବେ ଷ୍ଟେଜ୍ ଉପରକୁ ନେଇଗଲୁ। ବହୁତ ଟାଇମ୍ର ଅବଶ୍ୟ ରେଡ଼ି ହେଇଯାଇଥିଲା, କିନ୍ତୁ ଖରା ଯେହେତୁ ଷ୍ଟେଜ୍ରେ ବହୁତ ଜୋରସେ ପଡ଼ୁଛି ନା, ସେଥିପାଇଁ ବୋଲି ଆମେ ତାକୁ ଷ୍ଟେଜ୍ ଉପରକୁ ନେଇନଥିଲୁ, ଯେହେତୁ ଏମିତି ବହୁତ ସାରା ଗେଷ୍ଟ ଆସିନଥିଲେ। ଆ ପରେ ଆମର ଆକ୍ଚୁଆଲି ସବୁ ଷ୍ଟାଫ୍ ମାନେ ଯେହେତୁ ଆସିବାର ଥିଲା, ମୁଁ ଝିଅକୁ କହିଲି, ଖରା ହଉ ବରଂ ତୁ ଚାଲେ। ତ ସେଥିପାଇଁ ତାକୁ ଆଣିକି ମୁଁ ବସେଇଦେଲି। ତା ପାଖରେ ଆମ କୁନି ଛୁଆକୁ ଆଣିକି ବସେଇଦେଲି, ଯିଏକି ଆମ ଚଣ୍ଡୀକୁ। ଏଠି ପତିଦେବ ଆମର ରେଡ଼ି ହେଇଯାଇଥିଲେ ତାଙ୍କ ଗେଟଅପ୍ ନେଇକି, ଶାଳୀ ବାହାଘର ପାଇଁ ପ୍ରସ୍ତୁତି ହେଇଯାଇଥିଲେ, ସେ ପୁଣି ବ୍ଲାକ୍ କୁର୍ତ୍ତା ପିନ୍ଧିକି। ତାପରେ ମୁହୂର୍ତ୍ତ ଅବଶ୍ୟ ଚେଞ୍ଜ ହେଇଯାଇଛି, କିନ୍ତୁ ଏବେ ପାଇଁ ତ ବ୍ଲାକ୍ କୁର୍ତ୍ତା ହିଁ ପିନ୍ଧିକି ସେ ରେଡ଼ି ହେଇଥିଲେ। ଦେଖନ୍ତୁ, ବହୁତ ଟାଇମ୍ ନେଇଥିଲେ ରେଡ଼ି ହେବା ପାଇଁ, କେଉଁଟାକି ନା ବୁଟ୍ ପିନ୍ଧିବା ପାଇଁ। ଘର ଭିତରେ ଏମିତିରେ ପିନ୍ଧୁଛନ୍ତି, ତାପରେ ବି ବହୁତ ଟାଇମ୍ରେ। ଆଉ ରହିଲା ଏପଟେ ଦେଖନ୍ତୁ ଘରର ଗେଷ୍ଟମାନଙ୍କୁ ସବୁ, ଯେଉଁମାନେ କି ଆମ ରିଲେଟିଭ୍ସ ମାନେ। ଆଉ ଏଠି ଆମର ଦେଖନ୍ତୁ, ଯିଏକି ସ୍କୁଲ ଷ୍ଟାଫ୍ ମାନେ, ଯେଉଁମାନେ ଆମ ଗାଁ ହାଇସ୍କୁଲର ଷ୍ଟାଫ୍ ମାନେ ସବୁ ବି ଆସିଥିଲେ। ଆଉ ଏଠି ମଣ୍ଡପ ଉପରେ ସବୁ ଝିଅର ସାଙ୍ଗସାଥି ମାନେ, ତା କଲେଜ ଷ୍ଟାଫ୍ ମାନେ ସମସ୍ତେ ଆସିଥିଲେ, ତାଙ୍କ ଲେକ୍ଚରର୍ ମାନେ ସମସ୍ତେ ଆସିଥିଲେ। ତାଙ୍କୁ ହ୍ୟାଣ୍ଡେଲ୍ କରିବା ଦାୟିତ୍ୱରେ ତ ମୁଁ ଥିଲି। ଏ ରହିଲା ଆମ ସ୍କୁଲ ଷ୍ଟାଫ୍ ମାନେ, ଖାଇ ପିଇ ସାରିକି ପଳେଇ ଆସିଥିଲେ ଟିକେ। ମୁଁ ଆକ୍ଚୁଆଲି ଜବରଦସ୍ତ କରିଥିଲି କି ଆସନ୍ତୁ ଟିକେ ଫଟୋ ଉଠେଇବା ବୋଲି। ଇଏ ରହିଲା ମଣ୍ଡପ। ଦେଖନ୍ତୁ, ମଣ୍ଡପ ଉପରେ ବି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ପୁରୋହିତ ପଳେଇ ଆସିଥିଲେ ଆଉ ବେଦୀ ସଜା ବି ସରିଥିଲା, କାହିଁକି ନା ବରଯାତ୍ରୀ ଆସିକି ଗାଁରେ ପହଞ୍ଚି ଗଲେଣି। I mean, ଯେଉଁଟାକି ଗାଁର ଫାର୍ଷ୍ଟ ଏଣ୍ଟ୍ରି କରିସାରିଲେଣି। ଏଠି ଦେଖନ୍ତୁ, ଆମେ ଭଉଣୀର ମୋର ଦୁଇ ଜଣଯାକ ଷ୍ଟେଜ୍ ଉପରେ ବସିଥିଲୁ। ଯେହେତୁ ଖରା ହେଉଛି, ଆମେ ଟିକେ କର୍ଣ୍ଣର ସାଇଡ଼୍ ଚୁଜ୍ କରିଥିଲୁ। ଇଏ ରହିଲା ଭଉଣୀର ଟୋଟାଲ୍ ଗେଟଅପ୍। ଆପଣମାନେ କହିବେ କେମିତି କ'ଣ ଦେଖାଯାଉଛି ମୋ ଭଉଣୀ। ଆକ୍ଚୁଆଲି ଶାଢ଼ୀ ମୁଁ ପିନ୍ଧେଇଛି ଆଉ ଚୁନୁରି ଫୁନୁରି ସବୁ ମୁଁ ହିଁ ସଜେଇଛି। ଆଉ ରହିଲା ମେକଅପ୍, ଯେଉଁଟାକି ସେଇଟା ହେଉଛି ଆମର ମାମୁଁ ଝିଅ କରିଥିଲା, ତ ଆମେ ପାର୍ଲର ହିଁ ଯାଇନୁ। ଇଏ ରହିଲେ ଆମ ଗର୍ଲସ ଗ୍ୟାଙ୍ଗ, ଯେଉଁଟାକି ବାହାଘରର ଗେଟଅପ୍। ଆପଣମାନେ ଦେଖନ୍ତୁ, ସବୁଯାକ ଭଉଣୀମାନେ ଏଠି ଠିଆ ହେଇକି ଟିକେ ମାନେ ଆମର କ୍ୱାଲିଟି ଟାଇମ୍ ଯେଉଁଟାକି ଆମେ ଟିକେ ସ୍ପେଣ୍ଡ କରିଦେଉଛୁ, ତା ସହିତ ଫଟୋ ଉଠେଇ ଦେଉଛୁ। ଇଏ ରହିଲା ଆମର ଭିଣେଇ, ଯିଏକି ମାମୁଁ ଝିଅ ବଡ଼ ଭଉଣୀ ଯେଉଁ ତା ସ୍ୱାମୀ, ତା ପତିଦେବ। ତ ଏଠି ଆମର ଭିଣେଇ ଠିଆ ହେଇଛନ୍ତି, କାରଣ ଜଣଙ୍କ ପରେ ଜଣଙ୍କ ପାଳି ପଡ଼ୁଛି ଫଟୋ ଉଠେଇବା ପାଇଁ, ଯେହେତୁ ଷ୍ଟେଜ୍ ଉପରେ ସମସ୍ତେ ଥୋଡ଼ି ନା ଚଢ଼ିପାରିବେ। ଏଠି ଆମର ବାହାଘରର କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଗଲାଣି। ଦଦେଇ ଯିଏକି ବସିଛନ୍ତି, ଝିଅ ବାହାଘର କରିବେ। ବାହାଘର ଆସିବା ପୂର୍ବରୁ ଯେଉଁ ସବୁ କର୍ମ ଗୁଡ଼ା ଥାଏ, ତ ସେଇ କର୍ମ ଚାଲିଛି ଏବେ। ବେଦୀ ଉପରେ ଆମର ଦଦେଇ ବସିଛନ୍ତି, ତା ସହିତ ପୁରୋହିତ ବି ବସିଛନ୍ତି, ତା ସହିତ ଭଣ୍ଡାରୀ ଯିଏକି ସିଏ ବି, ସେଇ ଭାଇ ବି ଆମର ବସିଛନ୍ତି। ଏଠି ଦେଖନ୍ତୁ, ଚାଲିଛି ଆମ ବେଦୀର ଡେକୋରେସନଟା କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ କରିବେ। ଆଉ ଏଠି ଦେଖନ୍ତୁ, ଆମର ଚାଲିଛି ମଜାମସ୍ତି, କିଏ କାହାକୁ କମେଣ୍ଟ କରୁଛି, କିଏ କାହାକୁ କ'ଣ ଥଟ୍ଟା ମଜା କରୁଛି। ଆଉ ମୋତେ ତ ଅଲୱେଜ୍ ସମସ୍ତେ କମେଣ୍ଟ ମାରନ୍ତି କି ମୁଁ ଅଲ୍ ଟାଇମ୍ କ୍ୟାମେରା ଧରିକି ବସି ପଡ଼େ ବୋଲି। ଇଏ ଦେଖନ୍ତୁ, ଚାଲନ୍ତୁ ଯିବା ଘର ଭିତରକୁ। ଘର ଭିତରେ ସବୁ କିଏ କିଏ ଅଛନ୍ତି ଦେଖିବା। ଏଠି ମୋ ଶ୍ୱଶୁର ଯିଏକି ଆସିଯାଇଛନ୍ତି, ଶାଶୁ ଶ୍ୱଶୁର ଦୁଇ ଜଣ ଯାକ। ଏଠି ଆମର ଦେଖି ହେଇକା ବସିକି କୁନି ଝିଅକୁ ଖୁଆଉଛନ୍ତି। ଏଠି ସମସ୍ତେ ବସିକି କଥା ହେଉଛନ୍ତି। ନାନୀ ମୁହଁକୁ ଲଟକେଇକି ବସିଛି, ଯେହେତୁ ଘରର କାମ ବହୁତ ସାରା ନା, ତେଣୁକରି ମୁହଁ ତ ଅଟୋମେଟିକ୍ ଲଟକେଇ ହିଁ ଯିବ, ଆପଣମାନେ ଜାଣିଛନ୍ତି। ଏଠି ଆମର ମା, ଏ ବୋଉ ରହିଲା। ଦେଖନ୍ତୁ, ବୋଉର ଆକ୍ଚୁଆଲି ବହୁତ ଜୋରସେ ଜ୍ୱର ହେଉଥିଲା ଟେନସନ୍ ପାଇଁ। ଏଠି କକେଇ ଆମର ତ, କାରଣ ଝିଅ ବାହା ହେବ ନା, ତେଣୁକରି ଟେନସନ୍ ତ ନିହାତି। ଇଏ ରହିଲା ଆମ ବାହାର ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ମେନ୍ ରୋଡ଼ଟା। ଆକ୍ଚୁଆଲି ଆମର ମେନ୍ ରୋଡ଼ ଉପରେ ହିଁ ଘର। ଆପଣମାନେ ଭିଡ଼ିଓ ଦେଖିକି ହିଁ ଜାଣୁଥିବେ, ମୁଁ ବି ବହୁତ ଥର କହିଲିଣି। ଏଠି ଆକ୍ଚୁଆଲି ବରଯାତ୍ରୀ ଗାଡ଼ି ପଳେଇ ଆସିଥିଲା ଦୁଇଟା, ସେଥିପାଇଁ ଆମେ ସମସ୍ତେ ବାହାରକୁ ବାହାରିକି ପଳେଇ ଆସିଥିଲୁ କି କିଏ କିଏ ସବୁ ଆସିଲେଣି କହିକି। ଇଏ ରହିଲେ ଆମର ସାନ ଭଉଣୀ, ମାନେ ଝିଅର ଉପରେ ଯିଏକି ମାମୁଁ ଝିଅଙ୍କର ସାନ ମାମୁଁଙ୍କର ଝିଅ ଯିଏ, ତ ତାଙ୍କ ଜ୍ୱାଇଁ, I mean ସ୍ୱାମୀ, ମୋର ତ ଜ୍ୱାଇଁ ହେବେ, ତେଣୁକରି ମୁଁ କହିଦେଲି। ଆଉ ଏଠି ଆମର ଭ୍ରାତାଶ୍ରୀ, ଯିଏକି ମୋଠୁ ସାନ। ଆଉ ଏଠି ଆମର ଭଉଣୀମାନଙ୍କର ଚାଲିଛି ଫଟୋ ସୁଟ୍, କାରଣ ଆମ ପାର୍ଟ ସରିଗଲା ପରେ ତାପରେ ପଳେଇ ଆସିବେ ବରଯାତ୍ରୀ। ଆମକୁ ଆଉ ଫୁର୍ସତ ମିଳିବନି ତାଙ୍କ ଚର୍ଚ୍ଚା କରିକି, ତ ଫଟୋ ଉଠାଇବା ପାଇଁ ବି ଟାଇମ୍ ମିଳିବନି।
ଏଠି ଦେଖନ୍ତୁ ମୋ ପତିଦେବଙ୍କୁ। ଆପଣମାନେ ଫାଷ୍ଟ ଦେଖିଥିଲେ ଗୋଟେ ବ୍ଲାକ୍ କୁର୍ତ୍ତାରେ, ବଟ୍ ଏବେ ଦେଖନ୍ତୁ ବ୍ଲାକ୍ ହ୍ୱାଇଟ୍ ସାର୍ଟରେ, କାରଣ କୁର୍ତ୍ତା ତାଙ୍କୁ ସୁଟ୍ କଲାନି ଆଉ ସେ ସେଥିରେ କ'ଣ କି କମ୍ଫର୍ଟେବୁଲ୍ ହେଇପାରିଲେନି କହିକିନା ଖୋଲିଦେଲେ, ଏଇଟାକୁ ପିନ୍ଧିଦେଲେ। ନୂଆ ଡ୍ରେସ୍ ଆସିଥିଲା ଦୁଇ ଚାରିଟା। ଏଠି ଆମେ ଚାଲିଲୁ ବର ପାଖକୁ। ମୋ ପତିଦେବଙ୍କର ମୋର ପଳେଇଥିଲୁ ଅଧା ବାଟକୁ ବରଙ୍କୁ welcome କରିବା ପାଇଁ, ଯେହେତୁ ବର ଆମକୁ ଫୋନ୍ କରିକି କହିଲେ କି ଆସ ବୋଲି। ବରଙ୍କର ଗ୍ରାଣ୍ଡ ଏଣ୍ଟ୍ରି ସହିତ ଆମେ ବାହାରିଲୁ ବରଙ୍କ ପାଖକୁ। ଏଠି ଦେଖନ୍ତୁ, ଶାଳୀ ଭିଣେଇ ଦୁଇ ଜଣ ଯାକ ମିଶିକି ଥଟ୍ଟା ମଜା ହେଉଛନ୍ତି। ଶାଳୀ ମାନେ ମନ ଦୁଃଖ କରୁଛନ୍ତି କି, ସରି, ଭିଣେଇ ମନ ଦୁଃଖ କରୁଛନ୍ତି କି ଶାଳୀ ବାହା ହେଇଯିବେ ବୋଲି। ଦୁଇ ଜଣ ଯାକ ମଜା କରୁଛନ୍ତି ଆଉ ସମସ୍ତେ ଏଠି ବ୍ୟାକଗ୍ରାଉଣ୍ଡରେ ଯେତିକି ବସିଛନ୍ତି ହସି ମଜାକ କରୁଛନ୍ତି। ତ ଦେଖନ୍ତୁ, ଆଜି ହେଉଛି ତ ଆମର ସମସ୍ତଙ୍କର ହସି ମଜାକର ଲାଷ୍ଟ। ବର୍ତ୍ତମାନ ଘରୁ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି ଆଉ ରେଡ଼ି ହେଇଯାଇଛନ୍ତି ଦେଖିବା ପାଇଁ ବରଯାତ୍ରୀ ଡ୍ୟାନ୍ସ। ଦେଖନ୍ତୁ, ଘରର ସବୁ ମେମ୍ବର ଏବେ ବାହାରେ ଠିଆ ହେଇଛନ୍ତି, କାରଣ ଆଗରେ ଅଛି ବରଯାତ୍ରୀର ଗାଡ଼ି, ମାନେ ଡିଜେ ଗାଡ଼ି ଯେଉଁଟାକି ଆଗରେ ଅଛି। ବରଯାତ୍ରୀ ପାଖକୁ ପଳେଇ ଆସିଲେଣି, ତେଣୁକରି ସମସ୍ତେ ଏବେ ରେଡ଼ି ହେଇକି ଆମର ଦେଖନ୍ତୁ ବାହାରେ।